ରାତି ପାହିଲେ ମହାପ୍ରଭୁଙ୍କ ବିଶ୍ୱ ଘୋଷଯାତ୍ରା। ଆଜି ଶ୍ରୀମନ୍ଦିରରେ ପ୍ରତିପଦା ତିଥିରେ ହେବ ଉଭାଯାତ୍ରା। ଗୁରୁବାର ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ ଆଜି ରଥଖଳାକୁ ଆଜ୍ଞାମାଳ ବିଜେ କରିବ। ରଥଯାତ୍ରା ପ୍ରସ୍ତୁତି ଏବଂ ନୀତି ବହୁଳତା ଯୋଗୁଁ ସର୍ବସାଧାରଣ ଦର୍ଶନ ଆଜି ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ନବଯୌବନ ଦର୍ଶନରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ଘଟିଥିଲା। ଆଜି ପ୍ରତିପଦା ତିଥି ପଡୁଥିବା ବେଳେ ଶ୍ରୀଜୀଉଙ୍କ ଉଭାଯାତ୍ରା ଅନୁଷ୍ଠିତ ହେବ। ସକାଳୁ ଦୈନନ୍ଦିନ ନୀତି କରାଯିବା ସହ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ପରେ ରଥ ଆଜ୍ଞାମାଳ ବିଜେ କରାଯିବ। ଘଣ୍ଟ, ଛତା, କାହାଳି ସହ ପଟୁଆରରେ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ବିଜେ କରାଇବେ। ଏହାପରେ ପ୍ରଥମେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ରଥ ଖଳାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଟଣାଯିବ। ପରେ ପରେ ମା ସୁଭଦ୍ରାଙ୍କ ଦର୍ପଦଳନ ଓ ଶେଷରେ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ଲଗାଯିବ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀର ବ୍ୟୁରୋ ହେଡ୍ ସଞ୍ଜୟ ମହାପାତ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଅଧିକ ଆଲୋଚନା କରିବା। ସଞ୍ଜୟ, ଯଦି ଦେଖିବା ପୁରୀରେ କାଲି ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଯଦି ଆଜିର କଥା କହିବା, ଏବେ ପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହିଛି, ତ ଆଜ୍ଞାମାଳ ଏବେ କେବେ କେତେବେଳେ ଆସିବ ତାର କିଛି ଅପଡେଟ୍ ମିଳିପାରୁଛି କି ସଞ୍ଜୟ?
ହଁ, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ଯେ ନୀତିକାନ୍ତି ଏ ତ ଧୀରେ ଧୀରେ ସରି ଆସିଲାଣି ଏବଂ ଆମେ ଯଦି କହିପାରିବା ଯେ ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଯେଉଁ ତିନି ରଥ ପାଖକୁ ଆଜ୍ଞାମାଳ ବିଜେ କରିବ ଏବଂ ପୂଜାପଣ୍ଡା ସେବକମାନେ ବିଧି ପରମ୍ପରା ଅନୁସାରେ ଘଣ୍ଟ ଘଣ୍ଟା ଛତା କାହାଳିରେ ସେ ଆସିବେ। ଏବଂ ପ୍ରଥମେ ଆମେ ଯଦି କହିପାରିବା ଯେ ଆମର ନନ୍ଦିଘୋଷ ରଥ ପାଖକୁ ପ୍ରଥମେ ଆଜ୍ଞାମାଳ ଆସିବ ଏବଂ ଦ୍ୱିତୀୟରେ ଆମେ ଯଦି କହିପାରିବା ବଡ଼ ଠାକୁରଙ୍କର ପାଖକୁ ମଧ୍ୟ ଆଜ୍ଞାମାଳ ଆସିବ। ତାପରେ ଦେବୀ ସୁଭଦ୍ରାଙ୍କ ରଥ ଯିଏକି ଦର୍ପଦଳନ ରଥ ପାଖକୁ ମଧ୍ୟ ଆଜ୍ଞାମାଳ ବିଜେ କରିବେ। ତେଣୁ ଏହା ପରେ ରଥ ଟଣା ଆରମ୍ଭ ହେବ। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ଆଜି ଏଭଳି ପରିବେଶ?
ପରିବେଶ ଅତି ସୁନ୍ଦର ପରିବେଶ। କାଲିଠୁ ଯେଉଁ ବର୍ଷା ଲାଗି ରହିଥିଲା, ସେ ବର୍ଷା ହେଉଛି ଶୁଭ ଲକ୍ଷଣ। ତେଣୁ ଏଇ ଶୁଭ ଲକ୍ଷଣ ଭିତରେ ଆଜି ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ମହାପ୍ରଭୁଙ୍କର ରଥ ପଥ ସବୁ ପରିଷ୍କାର ଏବଂ କମ୍ପୁଛି ସହର, ଜୟ ଜଗନ୍ନାଥରେ କମ୍ପୁଛି। ଏବଂ ଆମର ଆପଣ ଦେଖନ୍ତୁ, ନୀତିକାନ୍ତି ସବୁ ଠିକଠାକ ଚାଲିଛି। କିଛି ସମୟ ପରେ ମହାପ୍ରଭୁଙ୍କର ଆଜ୍ଞାମାଳା ଆସିବ ଏବଂ ରଥଟଣା ବି ଆରମ୍ଭ ହେବ ସୁରୁଖୁରୁରେ।
ଇଏ କି ପରମ୍ପରା, ମାନେ ସେ ରଥ ଖଳାରୁ ରଥ ଯିବ ସିଂହଦ୍ୱାର, ସିଂହଦ୍ୱାରରୁ ଆସନ୍ତାକାଲି ତ
ନିଶ୍ଚିତ ଭାବରେ ଆଗ ଜଗନ୍ନାଥଙ୍କ ରଥ ଯିବ, ତାପରେ ସୁଭଦ୍ରାଙ୍କ ଯିବ, ତାପରେ ବଠାଙ୍କ ରଥ, ପରେ ପରେ ତିନୋଟି ରଥ ଚାଲିଥିବ। ଗତକାଲି ହେଉଛି ଆମର ରଥଯାତ୍ରା, ଘୋଷଯାତ୍ରା ଯାହାକୁ ଆମେ କହୁଛେ, କାଲି ବି ଆରମ୍ଭ ହେବ। ଠିକ୍ ଟାଇମ୍ ନୀତିକାନ୍ତି ସବୁ ଠିକ୍ଠାକ୍ କରାଯାଇଛି। ସମସ୍ତ ସେବାୟତ ମଧ୍ୟ ଜାଗ୍ରତ ଅଛନ୍ତି, ଜିଲ୍ଲା ପ୍ରଶାସକ ବି ଜାଗ୍ରତ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସକ ବି ଜାଗ୍ରତ ଅଛନ୍ତି। ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରୁଛନ୍ତି ମହାପ୍ରଭୁ କେତେବେଳେ ବିରାଜମାନ କରି ରଥ ଉପରକୁ ଏବଂ ରଥ ଟଣା ଆରମ୍ଭ ହେବ। ଏଇସବୁ କାର୍ଯ୍ୟ ସବୁ ବ୍ୟସ୍ତ ସମସ୍ତେ ଅଛନ୍ତି ଏବଂ ସବୁ ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଦେଖିପାରୁଛନ୍ତି। ଯେଉଁମାନେ ଯେଉଁଠି ଥାଆନ୍ତୁ, ସେମାନେ ନିଜ ଘରେ କାଲି ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କୁ ଧ୍ୟାନ କରନ୍ତୁ ଏବଂ ସଂସାର ମଙ୍ଗଳ ହେଉ, ଜଗତର କଲ୍ୟାଣ, ନିଜ ପରିବାର ସୁଖୀରେ ରହୁ ବୋଲି ଏହା ହିଁ କୁହନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ତ କିଭଳି ଭାବରେ ପରମ୍ପରା, ଏ ପରମ୍ପରା ଅନୁସାରେ ଆଜି ତିନି ରଥକୁ ନିଶ୍ଚିତ ଭାବରେ ଆମେ କହିପାରିବା ସିଂହଦ୍ୱାର ପାଖକୁ ପଛୁଆ ଟଣାଯିବ। ଆମେ ସିଧାସଳଖ କଥା ହେବା, ଆମ ସହିତ ରବି ଭୋଇ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ପ୍ରସ୍ତୁତି ଚାଲିଛି?
ଜୟ ଜଗନ୍ନାଥ। ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବେ ଆମର ଆଜ୍ଞାମାଳକୁ ଆମେ ସମସ୍ତେ ଅପେକ୍ଷା କରି ରହିଅଛୁ। ଆଜ୍ଞାମାଳ କିଛି ସମୟ ଭିତରେ ଆସି ପହଞ୍ଚିବ। ପହଞ୍ଚିଗଲା ପରେ ଆମର ପ୍ରଥମେ ବଳଭଦ୍ରଙ୍କ ରଥରେ ବିଜୟକାଳୀ ବାଜିବ ଏବଂ ବିଜୟକାଳୀ ବାଜି ସାରିବା ପରେ ଆମେ ପ୍ରଥମେ ନନ୍ଦିଘୋଷ ରଥ ଟଣାଯିବ ସିଂହଦ୍ୱାରକୁ, ତାପରେ ମା ସୁଭଦ୍ରାଙ୍କ ରଥ, ତାପରେ ବଳଭଦ୍ରଙ୍କ ରଥ ଟଣାଯିବ। ଏମିତି ତିନି ଗୋଟି ରଥ ସିଂହଦ୍ୱାର ଲାଗିଗଲା ପରେ ବି ଆମେ ଭୋଇ ସେବକମାନଙ୍କର
ଆଜ୍ଞାମାଳ କିଭଳି ଭାବରେ?
ଆଜ୍ଞାମାଳ ମନ୍ଦିର ଆମର ଧୂପ ସରିଗଲା ପରେ ଆଜ୍ଞାମାଳ ଆସିଥାଏ। ଆଜ୍ଞାମାଳ ଆସି ସାରିବା ପରେ ମହାପ୍ରଭୁଙ୍କର ତିନି ରଥ ଟଣା ହେବା ବ୍ୟବସ୍ଥା କରାଯିବ।
ଆପଣମାନଙ୍କର କ'ଣ ସବୁ ରହିଛି ଭୂମିକା?
ଆମର ଯେଉଁଟାକି ତିନି କଟନ, ଆଉଟ୍ ଅଫ୍ କଟନ ସବୁ ତ ଆମେ ପକେଇ ସାରିଛୁ। ୟା ପରେ ଯେଉଁ ଦଉଡ଼ି ଭକ୍ତମାନେ ଟାଣିବେ, ସେ ଦଉଡ଼ି ବି ଆମେ ଆଗରେ ରଖିଛୁ, ରଖା ହେଇସାରିଛି। ତେଣୁ ଆମେ ସମସ୍ତେ ଆଜ୍ଞାମାଳକୁ ଅପେକ୍ଷା କରିଛୁ।
ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି?
ସବୁ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ସେବାୟତମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ କିଛି ସମୟ ପରେ ଶ୍ରୀମନ୍ଦିରରୁ ମହାପ୍ରଭୁ।
ଯେଉଁଭଳି ଭାବରେ ଭକ୍ତ ସମାଗମ ହେଉଛି ପୁରୀ ବଡ଼ଦାଣ୍ଡରେ, ତ ଆମେ ନିହାତି ଭାବରେ କହିପାରିବା ପୁରୀ ଏବେ ବର୍ଷାରେ ଭିଜୁଛି, ତଥାପି ଲୋକମାନଙ୍କ ମନରେ, ଭକ୍ତମାନଙ୍କ ମନରେ ସେଇ ଜାଗ୍ରତ, ସେଇ ଉତ୍କଣ୍ଠା ଜାଗି ରହିଛି କେତେବେଳେ ଆଜ୍ଞାମାଳ ଆସିବ, ଭକ୍ତମାନେ ନନ୍ଦିଘୋଷ ରଥକୁ ଟାଣିବେ। ଯଦି ଦେଖିବା ସେଠିକାର ଭକ୍ତମାନଙ୍କର ପରିସ୍ଥିତି ଏବେ କେମିତି ରହିଛି, ସେଠିକାର ଭିଡ଼ର ମାହୋଲ ଯଦି ଦେଖିବା, ଭିଡ଼ ଏବେ କେମିତି ରହିଛି ପୁରୀରେ?
ହଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଇବି। ଏ ଆମ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି, ସେ ଭିଜୁଆଲ ଦେଖାଇବ କିଭଳି ଭାବରେ ଭକ୍ତଙ୍କର ଗହଳି ମଧ୍ୟ ଲାଗିଗଲାଣି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ ଆସିକିରି ପହଞ୍ଚିବ। ଆଜ୍ଞାମାଳ ପାଇବା ପରେ ଗୋଟିଏ ପରେ ଗୋଟିଏ ରଥକୁ ସିଂହଦ୍ୱାର ନିକଟକୁ ନିଆଯିବ ଏବଂ ସେ ଏଇ ଯେଉଁ ସିଂହଦ୍ୱାର ପର୍ଯ୍ୟନ୍ତ ଏ ରଥ ଯିବ, ଏ ରଥକୁ ଟାଣିବେ ଭକ୍ତ ରହିବ, ଭକ୍ତ ଟାଣିବେ। ତେଣୁ ଭକ୍ତମାନେ ଧୀରେ ଧୀରେ ତାଙ୍କର ଭିଡ଼ ଆରମ୍ଭ ହୋଇଗଲାଣି। ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡର ଦୃଶ୍ୟ ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛୁ, କିଭଳି ଭାବରେ ସିଂହଦ୍ୱାର ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି କେତେ ଗହଳି ଭିତରେ ବର୍ତ୍ତମାନ ଭକ୍ତମାନେ ସବୁ ରହିଛନ୍ତି ଏବଂ ପ୍ରତି ରଥ ଚାରିପଟେ ଭକ୍ତଙ୍କର ଭିଡ଼ ରହିଛି। କାରଣ ପ୍ରଥମେ ନନ୍ଦିଘୋଷ ରଥକୁ ଭକ୍ତମାନେ ଟାଣିବେ ଏବଂ ତାର ଟାଣିବାର ସୁଯୋଗ ମଧ୍ୟ ପାଇବେ। ଆପଣ ଦେଖିପାରୁଛନ୍ତି ପ୍ରଥମେ ନନ୍ଦିଘୋଷ ରଥ ପାଖକୁ ପୂଜାପଣ୍ଡା ସାମନ୍ତମାନେ ମାନେ ବିରାଟ ପଟୁଆରରେ ଘଣ୍ଟ ଘଣ୍ଟା ଛତା କାହାଳି ଏ ଶୋଭାଯାତ୍ରାରେ ସେ ଆସି ଏଇ ଜାଗାରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ପ୍ରଥମେ ନନ୍ଦିଘୋଷ ରଥ ପାଖକୁ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ନେଇକି ଯିବେ ଏବଂ ତାପରେ ଆମେ ଯଦି କହିପାରିବା ଦେବୀ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ ରହିଛି ସେଠିକି ମଧ୍ୟ ଆଜ୍ଞାମାଳ ବିଜେ କରିବ ଏବଂ ତାପରେ ଶେଷରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ମଧ୍ୟ ରଥ ପାଖକୁ ଆଜ୍ଞାମାଳ ଯିବ ଏବଂ ତାପରେ କାହାଳି ବାଜିବ। ତାପରେ ପ୍ରଥମେ ନନ୍ଦିଘୋଷ ରଥ ଟଣା ହୋଇକରି ଆମେ କହିପାରିବା ଯେ ସିଂହଦ୍ୱାର ନିକଟକୁ ଯିବ ଏବଂ ତାପରେ ଦେବୀ ସୁଭଦ୍ରାଙ୍କର ଏବଂ ଅନ୍ତିମ ଚରଣରେ ଆମେ ଯଦି କହିପାରିବା ଆମର ଦର୍ପଦଳନ ରଥ, ଯେଉଁଟାକି ଆମର ବଳଭଦ୍ରଙ୍କ ରଥ ତାଳଧ୍ୱଜ ରଥ, ଇଏ ବି ଶେଷରେ ଟଣାଯିବ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କେତେ ଭକ୍ତିମୟ ପରିବେଶ। ଏହି ଭକ୍ତିମୟ ପରିବେଶ ଭିତରେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି ଏବଂ ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି ଏବଂ ଆମେ ଯଦି କହିପାରିବା ଅନେକ ମାଜିଷ୍ଟ୍ରେଟ୍ ଏବଂ ବହୁ ଅଧିକାରୀ।
ସଞ୍ଜୟ, କି ସେଠୁ ଆପଣ ଯେଉଁଭଳି ଭାବରେ ଚିତ୍ର ଦେଖାଉଛନ୍ତି ଅତ୍ୟନ୍ତ ମନୋରମର ଚିତ୍ର। ଆଉ ସେଠି ଯଦି ଦେଖିବା କାଲି ପାଇଁ ଆମର ପୁରୀ ପୁରା ସଜେଇ ହେଲାଣି ରଥଯାତ୍ରା ପାଇଁ। କିନ୍ତୁ ଗୋଟେ ଜିନିଷ ସମସ୍ତଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ଥିବ କି ଯଦି ସେଠି ଟ୍ରାଫିକର କଥା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରାଫିକର କୌଣସି କିଛି କଟକଣା ଲାଗୁ ହେଲାଣି କି ନାହିଁ? ଯଦି ଲାଗୁ ହେଇଛି ତ ସେଟା କେବେଠାରୁ ଲାଗୁ ହେଉଛି, ତାପରେ ଏଠି କିଛି ଅପଡେଟ୍ ଦେଇପାରିବେ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଜିଠୁ ଯେଉଁ ପ୍ରକାର କଟକଣା କରାଯାଇଛି ଯେ ମେଡ଼ିକାଲ ଛକ ପାଖରୁ ଶ୍ରୀମନ୍ଦିର ପାଖକୁ କୌଣସି ଚାରିଚକିଆ ଯାନକୁ ଛଡ଼ାଯିବ ନାହିଁ ବା କଟକଣା କରାଯାଇଛି ଏବଂ ଯେଉଁ ଯେଉଁ ରାସ୍ତା ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ରହିଛି, ଚାରିପଟେ ଯେଉଁ ଯେଉଁ ରାସ୍ତା ମଧ୍ୟ କନେକ୍ଟ କରିଛି, ସେଇ ବାଟେ ଦେଇକରି ମଧ୍ୟ କୌଣସି ଚାରିଚକିଆ ଯାନ ଆସିପାରିବେ ନାହିଁ। ତେଣୁ ପୁରା କଟକଣା ରହିଛି। କାରଣ ଆପଣ ଜାଣିଛନ୍ତି ଯେହେତୁ ମହାପ୍ରଭୁଙ୍କର ତିନି ରଥ ଆଜି ଟଣାଯିବ, ତେଣୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି। ଭକ୍ତମାନେ ଏବଂ ପୁଲିସ ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ଏ ସମସ୍ତଙ୍କର ଗହଳି ଲାଗିଛି ଏବଂ ତା ଭିତରକୁ କୌଣସି ଚାରିଚକିଆ ଯାନକୁ ଅନୁମତି ଦିଆଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରଥ ଟାଣିବା ପୂର୍ବରୁ ଯେଉଁ ଲୋକଙ୍କର ଗହଳି ବି ରହୁଛି, ବାହାର ଲୋକଙ୍କର ଗହଳି ରହୁଛି, ଯେଉଁ ଗାଡ଼ି ଘୋଡ଼ା ଆସୁଛି ତାକୁ ମଧ୍ୟ ସେମାନେ ବନ୍ଦ କରିଦେବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଜିର ଯେଉଁ ପ୍ରସ୍ତୁତି ନିଶ୍ଚିତ ଭାବରେ ଆସନ୍ତାକାଲି ରଥଯାତ୍ରା ପାଇଁ ମଧ୍ୟ କିଛି ସହଯୋଗ କରିବ। କାରଣ ଲୋକମାନଙ୍କୁ ଆଜିଠାରୁ ଏଇ ଯେଉଁ ଗାଡ଼ି ଘୋଡ଼ା ହେନତେନ ଏସବୁକୁ ନେଇକରି କିଭଳି ଭାବରେ କଟକଣା କରାଯାଇପାରିବ ତା ଉପରେ ନଜର ରଖାଯାଇଛି। ଏବଂ ଆମେ କହିପାରିବା ଯେ ଯେଉଁ ପୋଲିସ ଫୋର୍ସ ମାନେ ସବୁ ନିୟୋଜିତ ହେଇଛନ୍ତି ଏବଂ ରଥଯାତ୍ରା ପାଇଁ ଯେଉଁ 12,000 ପୋଲିସ ମୁତୟନ ହେବେ ଏବଂ ସେଇ 12,000 ପୋଲିସ ଆଜି ମଧ୍ୟ ଏଇ ତିନି ରଥ ଟାଣିବା ସମୟରେ ତାଙ୍କର ବି ଏକ ପ୍ରକାର ମାନେ ଅଭ୍ୟାସ ଆରମ୍ଭ ହେବ ଯେ ନିଶ୍ଚିତ ଭାବରେ ଏଇ ଯେଉଁ ରଥ ଟଣାରେ ସେମାନେ ସବୁ।
ନିହାତି ଭାବରେ ସଞ୍ଜୟ, ଆମେ କହିପାରିବା କି ଯେ ପୁରୀ ଏବେ କାଲି ପାଇଁ ତ ସଜେଇ ହେଲାଣି, ବାକି ଆପଣ ଯେଉଁଭଳି ଭାବରେ ଅପଡେଟ୍ ଦେଉଛନ୍ତି କାଲିର ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ସରକାର ମଧ୍ୟ ସେତିକି ଆଗକୁ ବାହାରିଛନ୍ତି। ଏବଂ ଯଦି ଦେଖିବା ସମସ୍ତ ଆମର ଯେଉଁମାନେ ବି ଭକ୍ତ ଯିବେ ସେମାନେ ନିୟମକୁ ପାଳନ କରିବା ସହିତ ମାସ୍କ ମଧ୍ୟ ୟୁଜ୍ କରିବା ନିହାତି ମାତ୍ରାରେ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯଦି ଦେଖିବା ରାତି ପାହିଲେ ଘୋଷଯାତ୍ରା, ଘୋଷଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ପ୍ରଥମେ ଯଦି କହିବା ମଙ୍ଗଳ ଆଳତୀ ସକାଳ 6ଟା ସମୟରେ, ପହଣ୍ଡି ଆରମ୍ଭ 9 ଘଣ୍ଟା 30 ମିନିଟ୍ରେ, ପହଣ୍ଡି ଶେଷ 12ଟା 30ରେ ଏବଂ ଚିତା ଲାଗି 1:30ରୁ 2ଟା, ଛେରା ପହରା ଦିନ 3ଟା, ସାରଥୀ ଲାଗିବା ପହଣ୍ଡି ଶେଷ 12ଟା 30, ଚିତା ଲାଗି 1:30ରୁ 2ଟା, ଛେରା ପହରା ଦିନ 3ଟା, ସାରଥୀ ଲାଗିବା 3ଟାରୁ 4ଟା ମଧ୍ୟରେ, ରଥ ଟଣା ଆରମ୍ଭ ନୀତି ଦିନ 4ଟା। ଘୋଷଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଆସନ୍ତା ଗୁରୁବାର ପାଇଁ ମଙ୍ଗଳ ଆଳତୀ ସକାଳ 6ଟା ସମୟରେ, ପହଣ୍ଡି ଆରମ୍ଭ ସକାଳ 9ଟା 30 ମିନିଟ୍ରେ ଏବଂ ପହଣ୍ଡି ଶେଷ ହେବ 12ଟା 30ରେ, ଚିତା ଲାଗି 1:30ରୁ 2ଟା ଏବଂ ପରେ ପରେ ନୀତି ଆରମ୍ଭ ହେବ ଛେରା ପହରା, ଛେରା ପହରା ଦିନ 3ଟା, ସାରଥୀ ଲାଗିବା 3ଟାରୁ 4ଟା ଏବଂ ରଥଟଣା ଆରମ୍ଭ ହେବ ଦିନ 4ଟା। ସେ ଦେଖିବା କାଲି ହେଉଛି ଘୋଷଯାତ୍ରା ପୁରୀର ଆଜ୍ଞାମାଳ ପାଇଁ ଯାହା ସିଏ ଏବେ ପହଞ୍ଚିଛି। ସୂଚନା ଆସି ଆଜ୍ଞାମାଳ ଏବେ ପହଞ୍ଚି ଯାଇଛି, ଯାହା ଆମେ ଦେଖୁଥିଲେ ପୂର୍ବ ନ୍ୟୁଜ୍ରେ ଆମେ କଥା ହେଉଥିଲେ କି ସମସ୍ତେ ଅପେକ୍ଷାରତ ଥିଲେ, ଭକ୍ତଠୁ ନେଇକି ସମସ୍ତେ ବଡ଼ଦାଣ୍ଡରେ ଦେଖିପାରୁଥିବେ କୋଉଭଳି ଭାବରେ ଭିଡ଼ ଏବଂ ଭକ୍ତଙ୍କ ସମାଗମ ହୋଇଛି। ତେବେ ସମୟର ପୂର୍ତ୍ତି ଘଟିଛି। ଯଦି କହିବା ରାତି ପାହିଲେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଏବଂ ଆଜି ଶ୍ରୀମନ୍ଦିରରେ ପ୍ରତିପଦା ତିଥିରେ ହେବ ଉଭା ଯାତ୍ରା। ତେବେ ଗୁରୁବାର ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ ଆଜି ରଥ ଖଳାକୁ ଆଜ୍ଞାବଳ ବିଜେ କରିବେ ଏବଂ ରଥଯାତ୍ରା ପ୍ରସ୍ତୁତି ହେଉଛି। ନୀତି ବହୁଳତା ଯୋଗୁଁ ସର୍ବସାଧାରଣ ମଧ୍ୟ ବନ୍ଦ ରହିଛି, ଯାହା ଆମେ ଅପଡେଟ୍ ଦେଉଥିଲୁ। ଏବଂ ନବଯୌବନ ଦର୍ଶନ ପରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ମଧ୍ୟ ଘଟିଥିଲା। ଏବେ ଯଦି ଦେଖିବେ ମନ୍ଦିରରୁ ପଳେଇ ଆସିଛି, ଏବେ ଆମ ପାଖରେ ରଥ ପାଖରେ ପହଞ୍ଚି ଯାଇଛି ଆଜ୍ଞାମାଳ। ଯଦି ଦେଖିବା ଯେଉଁ ଆଜ୍ଞାମାଳ ପାଇଁ ଭକ୍ତମାନେ ଅପେକ୍ଷାରତ ଥିଲେ, ପୁରୀ ବଡ଼ଦାଣ୍ଡରେ ଲୋକାରଣ୍ୟ ହୋଇଥିଲା। ଏବେ ଯଦି ଦେଖିବା ସମସ୍ତଙ୍କ ମନରେ ସେଇ ଖୁସି, ସେଇ ଅପେକ୍ଷାର ଅନ୍ତ ଘଟିଛି। ସମସ୍ତେ ବହୁ ସ୍ନେହ ଶ୍ରଦ୍ଧାର ସହ ଦେଖିବା ପାଇଁ ଧାଇଁ ଯାଉଛନ୍ତି ସେଇ ଆଜ୍ଞାମାଳକୁ। ଏବେ କିଛି ସମୟ ମଧ୍ୟରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେବ ଏବଂ ପରେ ପରେ ରଥ ଗଡ଼ିବ ବୋଲି ସେଥିପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଜାରି ରହିଛି, ଯାହା ଆପଣ ଏଇ ଚିତ୍ର ଦେଖି ଜାଣିପାରୁଥିବେ। ପୋଲିସ ମାନେ ମଧ୍ୟ ସଜାଗ ରହିଛନ୍ତି ଏହି ପ୍ରସ୍ତୁତି ପାଇଁ। ଆଜି ଦେଖିବା ସକାଳୁ ଦୈନନ୍ଦିନ ନୀତି କରାଯିବା ପରେ ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ପରେ ରଥ ଆଜ୍ଞାମାଳ ବିଜେ କରାଯିବ ବୋଲି ଯାହା ସୂଚନା ପହଞ୍ଚୁଥିଲା ଏବଂ ଏବେ ସେହି ସମୟ ଆସି ପହଞ୍ଚିଯାଇଛି। ଘଣ୍ଟ, ଛତା, କାହାଳି ସହ ପଟୁଆରରେ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ପହଞ୍ଚିଛନ୍ତି ରଥ ପାଖରେ। ସୂଚନା ଅନୁସାରେ ପ୍ରଥମେ ଜଗନ୍ନାଥ ନନ୍ଦିଘୋଷ ରଥକୁ ରଥଖଳାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଟଣାଯିବା ପରେ ମା ସୁଭଦ୍ରାଙ୍କ ଦର୍ପଦଳନ ଓ ଶେଷରେ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଟଣାଯିବ ଏବଂ ସିଂହଦ୍ୱାର ସମ୍ମୁଖରେ ଲଗାଯିବ ବୋଲି ଯାହା ସୂଚନା ମିଳୁଥିଲା। ଯାହା ଆସି ପହଞ୍ଚିଯାଇଛି, ରଥ ଖଳାକୁ ଆସି ପହଞ୍ଚିଛି ମହାପ୍ରଭୁଙ୍କ ଆଜ୍ଞାମାଳ। ଯାହା ଆପଣ ଏବେ ଟିଭି ସ୍କ୍ରିନରେ ଚିତ୍ର ଦେଖିପାରୁଥିବେ, ରଥ ଖଳାକୁ ଆସିଲା ମହାପ୍ରଭୁଙ୍କ ଆଜ୍ଞାମାଳ। ଭକ୍ତଙ୍କ ମନରେ ସେଇ ଖୁସି, ସେଇ ଉତ୍କଣ୍ଠା ଏବେ ଜାଗ୍ରତ ହୋଇଛି। ପ୍ରଥମେ ଯଦି ଦେଖିବା, ଆଜ୍ଞାମାଳ ଆସି ପ୍ରଥମେ ପହଞ୍ଚିବ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଏବଂ ରଥ ଖଳାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଟଣାଯିବା ପରେ ପରେ ଆସିବେ ମା ସୁଭଦ୍ରା ଏବଂ ଶେଷରେ ଆସିବେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ଲଗାଯିବ। ଏବଂ ପରେ ପରେ ସମସ୍ତଙ୍କ ମନରେ ସେଇ ଆଶା, ସେଇ ଉଦ୍ଦୀପନା ରହିଛି କି କେତେବେଳେ ଆସି ସିଂହଦ୍ୱାରରେ ରଥ ଲାଗିବ। ରଥ ଲାଗିଲା ପରେ କାଲି ସକାଳୁ ଆରମ୍ଭ ହେବ ଘୋଷଯାତ୍ରା ବା ରଥଯାତ୍ରା। ଯେ ଦେଖିବା, ଯେମିତି ଆପଣ ଦେଖୁଛନ୍ତି ଚିତ୍ରକୁ, ରଥଖଳାକୁ ଆସି ପହଞ୍ଚିଛି ମହାପ୍ରଭୁଙ୍କ ଆଜ୍ଞାମାଳ ଏବଂ ତିନି ପଣ୍ଡାମାନେ ଆସି ଆଜ୍ଞାମାଳକୁ ନେଇ ପହଞ୍ଚିଛନ୍ତି ରଥ ପାଖରେ। ଆଉ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ନିହାରିକା। ତ ନିହାରିକା, ଏ ବିଷୟରେ ଆପଣଙ୍କର କ'ଣ, ଆପଣ ଏଇଭଳି ଚିତ୍ରକୁ କେମିତି ଦେଖୁଛନ୍ତି? ଆଜ୍ଞାମାଳ ଆସି ପହଞ୍ଚି ଯାଇଛି ରଥ ପାଖରେ ଏବଂ କିଛି ସମୟ ମଧ୍ୟରେ ରଥ ଗଡ଼ିବ ଏବଂ ସିଂହଦ୍ୱାର ସମ୍ମୁଖରେ ରଥ ପହଞ୍ଚିବ, ତାପରେ ଆରମ୍ଭ ହେବ ଆମର କାଲିର ଘୋଷଯାତ୍ରା। ଏହାକୁ ନେଇକି କ'ଣ କହିବେ ଆପଣ?
ଦେଖନ୍ତୁ ସିମରନ, ଯେଉଁ କଥା ଆପଣ କହୁଥିଲେ ସେ ଚିତ୍ର ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ରଖୁଛୁ। ସେହି ସମୟର ଅପେକ୍ଷା କରାଯାଉଥିଲା ଯେ କେତେବେଳେ ମହାପ୍ରଭୁଙ୍କର ସେ ଆଜ୍ଞାମାଳ ଆସିବ ଏବଂ ପୂଜାପଣ୍ଡା ସାମନ୍ତ ଯେତେବେଳେ ଏଇ ଆଜ୍ଞା ମାଳ ଧରି ଆସୁଛନ୍ତି, ପ୍ରଭୁଙ୍କ ଲୀଳାକୁ ଯେତେବେଳେ ଆମେ ମାନବୀୟ ଲୀଳା ଆମେ ଦେଖୁଛେ ଏବଂ ଇଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ତାର ଠିକ ପୂର୍ବରୁ ଯେଉଁ ନୀତିକାନ୍ତି ଗୁଡିକ ରହିଛି ତାହା ଧୀରେ ଧୀରେ ଆଗକୁ ବଢୁଛି। ଏବଂ ଯେମିତି ଆମେ ଦିନ ତମାମ ମଧ୍ୟ ସେ ପୁରା ଟିକନିକ ଚିତ୍ରକୁ ଦର୍ଶକଙ୍କ ସାମ୍ନାରେ ରଖୁଥିଲୁ, କାରଣ ଶ୍ରଦ୍ଧାଳୁ ଯୋଉମାନେ ଅପେକ୍ଷା କରି ରହିଛନ୍ତି ବିଶ୍ୱ ପ୍ରସିଦ୍ଧ ଏ ଘୋଷଯାତ୍ରାର କଣ ସବୁ ନୀତିକାନ୍ତି ରହୁଛି, ଆଜି ଯେମିତି ବନକ ଲାଗି ନୀତି ରହିଛି ଏବଂ ଆଜି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଦର୍ଶନ ଏବଂ ଜଗା ଦର୍ଶନ କରିବାରୁ ଆଜି ଭକ୍ତ ଶ୍ରଦ୍ଧାଳୁ ମାନେ ବଞ୍ଚିତ ରହୁଛନ୍ତି। କିନ୍ତୁ ଏପଟେ ନୀତିକାନ୍ତି ରହୁଛି, ବନକ ଲାଗି ନୀତି ରହୁଛି, ଅନ୍ୟପଟେ ପୁରା ବଡଦାଣ୍ଡ ଆପଣ ଦେଖୁଛନ୍ତି ଯେ ଜନସମୁଦ୍ର।
ଏବଂ ମା ସୁଭଦ୍ରା ଦେବୀଙ୍କର ତିନି ବାଡ଼ର ଆଜ୍ଞାମାଳ ବିଜେ ହେଲା। ଆଉ ବର୍ତ୍ତମାନ ପୂଜାପଣ୍ଡା ସାଆନ୍ତ ବିଜେ କଲେ। ଆଉ ବର୍ତ୍ତମାନ ରଥ ଆମର ଟଣା ସିଂହଦ୍ୱାର ଲାଗିବା ପାଇଁ ଆରମ୍ଭ ପାଇଁ ପ୍ରସ୍ତୁତ କରାଯିବ। ଆଉ ପାଗ ମଧ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କ କୃପାରୁ ପାଗ ମଧ୍ୟ ବଢ଼ିଆ ଅଛି। ଆଉ ଆଜ୍ଞାମାଳ ବେଳେ ଏଇ ଯେଉଁ ବର୍ଷା, ଇଏ ଏକ ଶୁଭ ସଂକେତ। ଆଉ ନିଶ୍ଚିନ୍ତ କାଲି ମହାପ୍ରଭୁ ତାଙ୍କ ରଥଯାତ୍ରା ବହୁତ ଭଲ ଭାବରେ ହେବ, ଆଉ ଭକ୍ତମାନେ ଦର୍ଶନ କରିବେ, ଆଉ ମଧ୍ୟ ସାରା ଭାରତବର୍ଷ କାଲି ମହାପ୍ରଭୁଙ୍କୁ ଦର୍ଶନ କରିବ। ଜୟ ଜଗନ୍ନାଥ।
ଭାଇ, ଲାଇଟ୍ ଅନ୍, ଲାଇଟ୍ ଲାଇଭ୍ ଦେଖ, କୋଉଟା ତାର
ଦେଖନ୍ତୁ କେମିତି ପ୍ରଭୁଙ୍କର ସମସ୍ତ ନୀତି। ବଡ଼ ଭାଇଙ୍କ ପାଖରେ ପ୍ରଥମେ ଆଜ୍ଞାମାଳ,
ଆମର ସେଇତକ ଲାଇଭ୍ରେ ନେଇଛନ୍ତି।
ଅର୍ଥାତ୍
ଠିକ ଅଛି।
ସେବାୟତ ମାନେ ରହିଛନ୍ତି, ସେମାନେ ମଧ୍ୟ ଏଇ ନୀତିକାନ୍ତିକୁ ଆଗକୁ ବଢାଉଛନ୍ତି। କାରଣ ଆପଣ ଦେଖୁଛନ୍ତି ଗୋଟେ ପଟେ ଇଏ ପୁରା କଡନ ଦେଖିପାରୁଛନ୍ତି, 12,000 ଉର୍ଦ୍ଧ୍ୱ ସୁରକ୍ଷା କର୍ମୀ ସେଠି ନିୟୋଜିତ ରହିଛନ୍ତି। କେବଳ ଏ ସୁରକ୍ଷା କର୍ମୀ ବୋଲି ନୁହନ୍ତି ବା ସମସ୍ତେ ଏଠିକୁ ଆସୁଛନ୍ତି ଏବଂ ପୁରା ଯେତେବେଳେ ଶୃଙ୍ଖଳିତ ମାହୋଲ ମଧ୍ୟରେ କିଭଳି ରଥଯାତ୍ରାକୁ ସମ୍ପନ୍ନ କରାଯାଇ ପାରିବ ସେଇ ଦିଗରେ ମଧ୍ୟ ସମସ୍ତେ ଏହା ଉପରେ ଦୃଷ୍ଟି ରଖିଛନ୍ତି। ଏବଂ ରଥ ଉପରେ କେତେବେଳେ ମହାପ୍ରଭୁ ଆସିବେ, ରଥାରୂଢ ହେବେ, ଚତୁର୍ଦ୍ଧା ମୂର୍ତ୍ତିକୁ କିଭଳି ଭାବେ ସେମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ଦେଖିବେ ଏବଂ ସେମାନଙ୍କର ଦର୍ଶନ ପାଇବେ, ଦର୍ଶନ ଲାଭ କରିବା ସହିତ ଯୋଉ କୋଟି କୋଟି ଜନ୍ମର ଯୋଉ ପାପ ରହିଛି ତାହା କ୍ଷୟ ହେବ। କିନ୍ତୁ ତାର ଇଏ ସେହି ମୁହୂର୍ତ୍ତର ଠିକ ପୂର୍ବରୁ ଆଜି ଆମେ ଦେଖୁଛେ ଯେ ଆଜ୍ଞାମାଳ ଆସି ସାରିଛି ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ କିଭଳି ଭାବେ ଇଏ ଗୋଟିଏ ନୀତିକାନ୍ତି ବା ଗୋଟିଏ ପରେ ଗୋଟିଏ ନୀତିକାନ୍ତି କିପରି ରହିବ ତାହାର ମଧ୍ୟ ପୁରା ଚିତ୍ର। ଏବଂ ଇଏ ବଡଦାଣ୍ଡର ଇଏ ଦୃଶ୍ୟ ସିମରନ ଆମେ କହିପାରିବା, ଇଏ ସୁରକ୍ଷା କର୍ମୀଙ୍କର ଉପସ୍ଥିତିରେ ସବୁ କିଛି କିଭଳି ଭାବେ ଇଏ ଶୃଙ୍ଖଳିତ ଭାବେ ଅନୁଷ୍ଠିତ କରାଯାଇ ପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି। ଆଜ୍ଞାମାଳ ଆସି ସାରିଛି ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ନୀତି ନିୟମ ଗୁଡିକ ରହିଛି ତାହା ମଧ୍ୟ ଆଗକୁ ବଢୁଛି, ଏ କଥା କୁହାଯାଇ ପାରିବ। ଏବଂ କେବଳ ଇଏ ନୀତିକାନ୍ତି ନୁହଁ, ସମସ୍ତଙ୍କର ମଧ୍ୟ ନଜର ରହିଛି ଯେ ଶୃଙ୍ଖଳିତ କିପରି ଭାବେ ସବୁ କିଛି ଆୟୋଜନ କରାଯାଇ ପାରିବ। କାରଣ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ଶ୍ରଦ୍ଧାଳୁ ମାନେ ଅପେକ୍ଷା କରି ରହିଛନ୍ତି, ଯୋଉମାନଙ୍କର ସୌଭାଗ୍ୟ ସେମାନେ ପାଇପାରି ନଥାନ୍ତି ବଡ ଦେଉଳ ଭିତରକୁ ଯିବାର ଏବଂ ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ କରିବାର, ତାହାର।
ଆସୁନା, ବାଇକଟା ନେବା, ନେଇଯିବା।
ସକାଳେ ମଧ୍ୟ ଶୃଙ୍ଖଳିତ ଭାବରେ ନୀତି ହୋଇ ମହାପ୍ରଭୁ ସଠିକ୍ ସମୟରେ ଆଜ୍ଞାମାଳ ବିଜେ ହେଇଛି। ଆଜି ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ହେବ, ତେଣୁକରି ସେଇ ରଥ ପାଇଁ ଆଜି ଚଳଚଞ୍ଚଳ ପୁରୀ ସହର, ସେବାୟତ, ପ୍ରଶାସନ ସମସ୍ତେ ସମସ୍ତଙ୍କ ଭିତରେ ଉତ୍ତମ ସମନ୍ୱୟ ରଖିକିରି ଆଜି ମହାପ୍ରଭୁଙ୍କ ରଥକୁ କେମିତି ଦକ୍ଷିଣ ମୋଡ଼ ହେବ, ଆସନ୍ତାକାଲି କେମିତି ଦକ୍ଷିଣ ମହାପ୍ରଭୁ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ଏବଂ ଦେବୀଦଳନ ରଥରେ ପଦାର୍ପଣ କରି ଜଗତବାସୀକି ଆଶୀର୍ବାଦ କରିବେ, ସାରା ସଂସାରରୁ ସମସ୍ତ ଦୁଃଖମୁକ୍ତ କରିବେ, ସାରା ସଂସାରକୁ ସୁଖ ପ୍ରଦାନ କରିବେ, ସାରା ସଂସାରକୁ କେମିତି ନିରୋଗୀ ରଖିବେ ସେଥିପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ପ୍ରଭୁ ତାଙ୍କରି କାର୍ଯ୍ୟ ସିଏ ହିଁ କରନ୍ତୁ, ଆମେ ସମସ୍ତେ ତାଙ୍କ ପାଖରେ ଆସ ସମର୍ପିତ ହୋଇଯିବା। ଜୟ ଜଗନ୍ନାଥ।
ଯାହା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ।
ମୁଖ୍ୟ ପ୍ରଶାସକ ବାଇଟ୍ ଦଉଛି।
ଆଉ ଯେମିତିକି ଆମର ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଫୋନ୍ ଲାଇନ୍ରେ ନିହାରିକା କି ଆଜ୍ଞାମାଳ ପହଞ୍ଚି ସାରିଛି, ସେଇଭଳି ଭାବରେ ଯଦି ଦେଖିବା ପୁରୀ ବଡ଼ଦାଣ୍ଡ ଏବେ ଲୋକାରଣ୍ୟ ହୋଇସାରିଛି। ଧୀରେ ଧୀରେ ସବୁ ଭକ୍ତ ଭକ୍ତଙ୍କ ମନରେ ସେଇ ଭାବନା, ସେଇ ବେଗ ନେଇ ସେମାନେ ଆଗକୁ ବଢୁଛନ୍ତି। ରାତି ପାହିଲେ ଘୋଷଯାତ୍ରା ଏବଂ ଯଦି ଦେଖିବା ଏବେ ପର୍ଯ୍ୟନ୍ତ ଭଗବାନଙ୍କର ଯେତିକି ନୀତିକାନ୍ତି ରହିଛି, ସବୁକିଛି ନୀତିକାନ୍ତି ସୁଚାରୁ ରୂପେ ଚାଲୁଅଛି। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ସମସ୍ତଙ୍କ ମନରେ ସେଇଥିପାଇଁ ଆଶା ଉଦ୍ଦୀପନା ରହିଛି। ଯଦି ଦେଖିବା ସେଠିକାର ପାଗକୁ ନେଇକି ସମସ୍ତେ ବହୁତ ମାତ୍ରାରେ ଖୁସି ଅଛନ୍ତି। ପାଗ ମଧ୍ୟ ବହୁତ ଭଲ ରହିଛି ଏବେ ପୁରୀରେ। ଏବେ ବି ମଧ୍ୟ ଦେଖନ୍ତୁ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି କହିବା ବର୍ଷକରେ ଗୋଟିଏ ଥର ଆସେ ଏଇ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ଘୋଷଯାତ୍ରା, ଯେଉଁଥିରେ କି ଭକ୍ତ ଆଉ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ ଦେଖିବା ପାଇଁ ମିଳେ। ସୋ ସେଥିପାଇଁ ଯଦି କହିବା ମାନେ ଏଥିପାଇଁ ଆମର ପୁରୀ ଏବେ ଚଳଚଞ୍ଚଳ ହୋଇ ଉଠିଛି, ଲୋକାରଣ୍ୟ ହୋଇଯାଇଛି। ଏବଂ ଆଜ୍ଞାମାଳ ପହଞ୍ଚିଲା ପରେ କିଛି ସମୟ ମଧ୍ୟରେ ସମସ୍ତଙ୍କ ମନରେ ସେଇ ଅପେକ୍ଷା ରହିଛି କେତେବେଳେ ରଥକୁ ସେମାନେ ଦକ୍ଷିଣ ମୋଡ଼ କରିବେ ଆଉ ତାପରେ ତାଙ୍କର ନୀତି ହିସାବରେ ରଥ ଆସି ଟଣା ହୋଇ ପହଞ୍ଚିବ ସିଂହଦ୍ୱାର ପାଖରେ। ଏବଂ କାଲି ସକାଳୁ ଯାହା ବି ତାଙ୍କର ନୀତିକାନ୍ତି ନିର୍ଘଣ୍ଟ ହେଇଛି, ସେଇ ହିସାବରେ ରଥରେ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାନ ପାଇବେ ବା ବିଜେ ହେବେ। ଆଉ ତାପରେ ଯଦି କହିବା ପୁରା ପୃଥିବୀ, ପୁରା ସଂସାର ଯେତେ ଲୋକ ଆମର ବଡ଼ଦାଣ୍ଡରେ ସମାହିତ ହୋଇ ସେଇ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ ପାଇବାର ସେଇ ଉତ୍କଣ୍ଠା ଯେଉଁ ରହିଛି ସେସବୁ ପୂରଣ ହେବ। କିଛି ସମୟର ଅପେକ୍ଷା ସମସ୍ତଙ୍କ ମନରେ।
ଏଇ ଜାଗାରେ ଧୈର୍ଯ୍ୟବାନ ହେବା ଦରକାର।
ଆସ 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 ବିଶ୍ୱନାଥ ଆସ।
ସାର୍, ଏଇ ରସି ହିଁ ଯିବ ସେତେବେଳେ ବି ଏତେ ବଡ଼ଟା।
ଯିବା ଯିବା ଯିବା, ଦେଖ ଦେଖ ଦେଖ।
ଯଦି ଦେଖିବା ସଞ୍ଜୟ, ସେଠିକାର ପରିସ୍ଥିତି ହିସାବରେ ଆମେ ଯେତିକି ଚିତ୍ର ଦେଖିପାରୁଛୁ, ଆଜ୍ଞାମାଳ ଆସି ପହଞ୍ଚି ସାରିଛି ରଥ ପାଖରେ। ଆଉ ସେଠିକାର ଚିତ୍ର, ସେଠିକାର
ପବିତ୍ର ଉଭା ପର୍ବ ଏବଂ ଯାହା ବି ଦେବନୀତି ଗୁଡ଼ିକ ରହିଛି, ନୀତିକାନ୍ତି ରହିଛି, ସେଇ ହିସାବରେ ସଠିକ ସମୟରେ ସମାନବର୍ତ୍ତୀ ହେଇକି କାର୍ଯ୍ୟ ଚାଲିଛି, ନୀତିକାନ୍ତି ଚାଲିଛି। ଆଜି ଆଜ୍ଞାମାଳ ଉଭା ହେଲା ପରେ ଏବେ ରଥ ଗୁଡ଼ିକ ରଥତ୍ରୟ ରଥ ଖଳାରୁ ଏବେ ସିଂହଦ୍ୱାର ଚକଡ଼ାକୁ ବିଜେ କରିବେ ଏବଂ ଆସନ୍ତାକାଲି ଘୋଷଯାତ୍ରାରେ ଶ୍ରଦ୍ଧାଳୁ ଭକ୍ତମାନେ ରଥ ଟାଣିବେ। ସମସ୍ତଙ୍କର ସହଯୋଗ ରହିଛି, ଉତ୍ତମ ସମନ୍ୱୟ ରହିଛି। ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ। ନୀତିକାନ୍ତି ସଠିକ ହିସାବରେ ସମ୍ପାଦନ ହେଉଛି। ବହୁତ ଧନ୍ୟବାଦ।
ହେଇଗଲା। ବର୍ତ୍ତମାନ ଡେଫର୍ଟଟା କରିବା କି? ଡେଫର୍ଟ ଯିବ, ଯିବ କି ଡେଫର୍ଟ? ହଁ,
କରାଯାଉଛି ଏବଂ ଏଥିରେ।
ଯାହା ଆପଣ ଟିଭି ସ୍କ୍ରିନରେ ଚିତ୍ର ଦେଖିପାରୁଛନ୍ତି, ରଥ ଖଳାକୁ ଆସିଲା ମହାପ୍ରଭୁଙ୍କର ଆଜ୍ଞାମାଳ। ତିନି ପୂଜାପଣ୍ଡା ସାବତ ଆଜ୍ଞାମାଳ ଧରି ପହଞ୍ଚିଛନ୍ତି ରଥ ପାଖରେ ଏବଂ ଆଜ୍ଞାମାଳ ବିଜେ ପରେ ଶ୍ରୀମନ୍ଦିର ସାମ୍ନାକୁ ଟଣା ହେବେ ତିନି ରଥ।
ଆପଣ ଦେଖୁଛନ୍ତି କିଭଳି ଭାବରେ ଆଜି ଏ ତିନି ରଥକୁ ସିଂହ।
ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ବଡ଼ଦାଣ୍ଡ। ପୁରୀର ଯାହା ସୂଚନା ଦେଉଥିଲେ କି ଆଜ୍ଞାମାଳ ପହଞ୍ଚି ସାରିଛି ରଥ ପାଖରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନୀତିକାନ୍ତି ପ୍ରଭୁଙ୍କର ସଠିକ ଭାବରେ ଚାଲିଛି। ଯଦି ଦେଖିବା ଆମ ସହିତ ବର୍ତ୍ତମାନ ଅଛନ୍ତି ସଞ୍ଜୟ, ଆମେ ନିହାତି ପଚାରିବା ପାଇଁ ଚାହିଁବି କି ଆଜ୍ଞାମାଳ ପହଞ୍ଚି ସାରିଛି ପ୍ରଭୁଙ୍କର ରଥ ପାଖରେ, ଆଉ ଯଦି ଦେଖିବା କି ଆଉ କେତେ ସମୟର ପ୍ରତୀକ୍ଷା ସେଠି ଭକ୍ତମାନଙ୍କର ସମାଗମ ସହିତ ଯଦି ଆମେ ଦେଖିବା କି ସମସ୍ତେ ଅପେକ୍ଷାରତ ଅଛନ୍ତି ରଥ କେତେବେଳେ ଦକ୍ଷିଣ ମୋଡ଼ ହେବ ଏବଂ ସିଂହଦ୍ୱାରକୁ ଚାଲିବ, ତାର କିଛି ସେମିତି କିଛି ନୀତି ନିର୍ଘଣ୍ଟ ହେଇଛି ନା ନାହିଁ, କିଛି ଅପଡେଟ୍?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେହେତୁ ଆଜ୍ଞାମାଳ ଆସିସାରିଛି ଏବଂ ତିନି ରଥ ପାଖରେ ଆଜ୍ଞାମାଳ ପହଞ୍ଚିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବରେ ରଥ ଟାଣିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ଦେଖିପାରୁଛନ୍ତି ରଥ ଉପରେ ମଧ୍ୟ ଘଣ୍ଟୁଆ ସେବକମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଲେଣି ଏବଂ ଆପଣ ଦେଖିପାରୁଥିବେ ଯେ କି ଆମେ କିଭଳି ଭାବରେ ସେବାୟତମାନେ ମଧ୍ୟ ସେଇ ଜାଗାରେ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ଆପଣ ଦେଖିପାରୁଥିବେ ପୋଲିସ ଅଧିକାରୀମାନେ ମଧ୍ୟ ସେଇ ଜାଗାରେ ପ୍ରସ୍ତୁତ ହେଇକି ଅଛନ୍ତି। ସାର୍, କିଭଳି ଭାବରେ ରଥ ଟାଣିବା ପାଇଁ ଆପଣ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସାର୍?
ଏବେ ଆମେ ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଣ୍ଡ ଦେବୀ ସୁଭଦ୍ରାଙ୍କର ଆଜ୍ଞାମାଳ ପାଇକି ରଥରେ ଲାଗିଲା। ତାରପରେ ପୁଲିସ ଅଫିସର ଯେଉଁ ଅଛନ୍ତି ଆମର State Police Force and Rapid Action Force, ଦେଖିଥିବେ 2 ଦିନ ତଳେ ପ୍ରାକ୍ଟିସ୍ ମଧ୍ୟ କରାଯାଇଥିଲା, ରଥ କେମିତି ଟଣା ହେବ, କମାଣ୍ଡ କେମିତି ଦିଆହେବ, ରଥ ବାହାକୁ ଯିବ କି ଡାହାଣକୁ ଯିବ। ତ ଚାରିଟା ରୋପ୍ର ଇନଚାର୍ଜ, ଇନର କୋଡନର ଇନଚାର୍ଜ, ଆଉଟର କୋଡନର ଇନଚାର୍ଜ। ଇନର କୋଡନଟା ଆମର State Police Force and outer କୋଡନଟା rapid action force ଦ୍ୱାରା ରଥ ଟଣା ହେଇକି ଏବେ ଦେଖିବେ ବଡ଼ ଦାଣ୍ଡରେ ଡେଜିଗ୍ନେଟେଡ୍ ପ୍ଲେସେସ୍ ଯେଉଁଠି ମହାପ୍ରଭୁଙ୍କର ଅଛି, ସେଠି ରଥ ଟାଣିକି ନିଆହେବ।
ସାର୍, କେତେ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି?
18 ପ୍ଲାଟୁନ୍ ଫୋର୍ସେସ୍ ଆମର ନିୟୋଜିତ ଅଛନ୍ତି ଏଇଥିରେ। 18 ପ୍ଲାଟୁନ୍ ଫୋର୍ସେସ୍ ରଥର ଆଉଟର କୋଡନ ଏବଂ ଇନର କୋଡନ ଏବଂ ରୋପ୍ରେ ଇନଚାର୍ଜ ହେଇକିରି ସମସ୍ତେ ଅଛନ୍ତି। ଆମେ ସମସ୍ତେ ଏବେ ମହାପ୍ରଭୁଙ୍କର ସୌଭାଗ୍ୟ ଅର୍ଜନ କରିଛନ୍ତି, ତାଙ୍କ ରଥ ଟାଣିକି ଆମେ ନେବୁ।
ନିଶ୍ଚିତ ଭାବରେ ସାର୍ଙ୍କ କହିବା କଥା ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ ପୋଲିସ ବିଭାଗ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଆପଣ ଦେଖିପାରୁଛନ୍ତି ଏ ତ ସାର୍, କ'ଣ କହିବେ ଦୁଇ ଲାଇନ୍ ସାର୍? ସାର୍, କିଭଳି ଭାବରେ
ଏଇ ଅଳ୍ପ ସମୟ ଭିତରେ ରଥ ଖଳାରୁ ତିନି ରଥ ସିଂହଦ୍ୱାରକୁ ବିଜେ ହେବେ, ତାର ପ୍ରସ୍ତୁତି ପର୍ବ ଚାଲିଛି। ଆପଣ ଦେଖିବେ ଏଇ କାମଟା ପୁଲିସ ଭାଇମାନେ କରିଥାନ୍ତି। କେମିତି ସୁରୁଖୁରୁରେ ରଥକୁ ଯେଉଁ ମାର୍କ ସ୍ଥାନରେ ସ୍ଥାନିତ କରାଯିବ ତାର ପ୍ରଚେଷ୍ଟା ରହିବ। ଇଏ ହେଲା ରଥଯାତ୍ରାର ପ୍ରଥମ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ରଥ ଗଡ଼ିବ, ଖଳାରୁ ଯିବ ସିଂହଦ୍ୱାର। ଆମେ ପ୍ରସ୍ତୁତ ହେଉଛୁ।
ସାର୍, ନିଶ୍ଚିତ ଭାବରେ ସାର୍ଙ୍କ କହିବା କଥା ହେଉଛି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୁଲିସ ବାହିନୀକୁ ମୁତୟନ କରାଯାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ରଥକୁ ଆମେ ଦେଖାଇବୁ, ରଥର ଯେଉଁ ବ୍ରେକ୍ ରହିଛି ସେ ରଥର ବ୍ରେକ୍କୁ କିଭଳି ଭାବରେ ବ୍ୟବସ୍ଥିତ କରାଯାଉଛି। ଆଉ କିଛି ସମୟ ପରେ ଆପଣ ଦେଖିବେ ରଥ ଟଣାଯିବ ଏବଂ ପୁଲିସ ବାହିନୀ ବର୍ତ୍ତମାନ ପାଖରେ ଅଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଆମ ସହିତ ଅଛନ୍ତି। ସାର୍, କେତେ ଶୃଙ୍ଖଳିତ ଚାଲିଛି ସାର୍?
ହଁ, ମୁଁ ଦଉଛି ଦଉଛି ଦଉଛି, ଚାଲିଛି ଚାଲିଛି,
ଦୟାକରି ସମସ୍ତଙ୍କୁ କରିବା ଆମର, ଦୟାକରି ଗୋଟେ ମିନିଟ୍ ପରେ, ଗୋଟେ ମିନିଟ୍ ଚିତ୍ତବାବୁ, ଦୟାକରି ଆମେ ବହୁତ ଧନ୍ୟବାଦ। ମୁଁ କହିବି ନାଇଁ, ଏବେ ଆରମ୍ଭ, ବ୍ରେକ୍ ଲାଗୁଛି, ମହାପ୍ରଭୁଙ୍କ କୃପାରୁ ସଠିକ ହିସାବରେ ଚାଲୁଛି।
ସାର୍ କହିଦିଅ, ସାର୍ କହିଦିଅ।
ଆମେ ଆଶା କରିବା ଯେ ଯାହା ବି ଦେବନୀତି ଗୁଡ଼ିକ ଅଛି ତାହା ସମ୍ପାଦିତ ହେବ ଠିକ ହିସାବରେ। ସମସ୍ତଙ୍କର ସହଯୋଗ ସମନ୍ୱୟ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ବହୁତ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ।
ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରସ୍ତୁତି ଚଳାଇଛନ୍ତି। ଆପଣ ଦେଖିପାରୁଛନ୍ତି, ଆପଣ ଦେଖୁଛନ୍ତି ରଥ ଉପରେ ଯେଉଁମାନେ କି ରଥ ଚାଲିବା ସମୟରେ ଯେଉଁମାନଙ୍କର ସହଯୋଗ ଥାଏ, ଯେଉଁ ଘଣ୍ଟୁଆ ସେବାୟତ କୁହନ୍ତୁ ତ ବିଭିନ୍ନ ସେବାୟତ ନିଯୋଗ ପକ୍ଷରୁ କିଭଳି ଭାବରେ ବର୍ତ୍ତମାନ ନନ୍ଦିଘୋଷ ରଥ ଉପରେ ସେମାନେ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ପରେ ଘଣ୍ଟା ବାଜିବ, ଘଣ୍ଟା ବାଜିବ। ଆପଣ ଦେଖିପାରୁଛନ୍ତି ଏ ଯେଉଁ ମାହୋଲ ରହିଛି ଏବଂ ଆମେ ଯଦି କଥା ହେବା ଯେ କିଭଳି ଭାବରେ ଏଇ ଯେଉଁ ଦକ୍ଷିଣ ମୋଡ଼ର ନୀତି ରହିଛି ଏବଂ କିଭଳି ଭାବରେ ତାକୁ ପ୍ରସ୍ତୁତି କରାଯିବ ଏବଂ କିଭଳି ଭାବରେ ବର୍ତ୍ତମାନ ରଥ ଟଣାଯିବ, ତେଣୁ ଆଜିର ଯେଉଁ ରଥ ଟଣା କେତେ ଶୃଙ୍ଖଳିତ ହେବ ତାକୁ ନେଇକରି ମଧ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୋଲିସ, ଆମେ କହିପାରିବା ଯେଉଁ ଯିଏକି ପୋଲିସଙ୍କର ଦାୟିତ୍ୱ, ଟୋଟାଲ ପୋଲିସ ବାହିନୀର ଦାୟିତ୍ୱ ନେଇଛନ୍ତି ଯିଏକି ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ମଧ୍ୟ ସ୍ପଷ୍ଟ ଭାବରେ ଆମକୁ ପ୍ରତିକ୍ରିୟା ରଖିଛନ୍ତି ଯେ ସବୁ ପ୍ରକାର କାର୍ଯ୍ୟ ଆମେ କାର୍ଯ୍ୟ ଉପରେ ମଧ୍ୟ ନଜର ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ରଥର ଯେଉଁ ବ୍ରେକ୍ ରହିଛି ସେ ବ୍ରେକ୍କୁ କିଭଳି ଭାବରେ ଆପଣ ଦେଖନ୍ତୁ ଭୋଇ ସେବକମାନେ ତାକୁ ପ୍ରସ୍ତୁତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଉ କିଛି ସମୟ ପରେ ରଥ ଟଣାଯିବ। ପ୍ରଥମେ ନନ୍ଦିଘୋଷ ରଥ ଟଣାଯିବ, ତେଣୁ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଆଉ ସିଧାସଳଖ କଥା ହେବା।
ତମ ଚପଲଟା ପଳେଇବ, ଚପଲଟା ନିଅ ଆଗ।
ସାର୍ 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 ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବ୍ୟବସ୍ଥା ରହିଛି ଏବଂ କେତେ ଶୃଙ୍ଖଳିତ ଭାବରେ ସେ ରଥ ଟଣା କାର୍ଯ୍ୟକୁ ସୁସଂଗଠିତ କରିବେ, ସୁବ୍ୟବସ୍ଥିତ କରିବେ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ରଥ ଟାଣିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି, ଘଣ୍ଟୁଆମାନେ ବି ପ୍ରସ୍ତୁତ ହେଇଗଲେଣି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବ୍ୟବସ୍ଥା ରହିଛି। ଏବେ ଟଣାଯିବ। ଆପଣ ଦେଖୁଛନ୍ତି କିଭଳି ପରିବେଶ। ଏଇ ପ୍ରଥମେ ଏଇ ପ୍ରଭୁଙ୍କର ରଥ, ଯିଏକି ନନ୍ଦିଘୋଷ ରଥ ବର୍ତ୍ତମାନ ଟଣାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପରିବେଶ ରହିଛି, କିଭଳି ଭାବରେ ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ରହିଛି, ଏହି ସଂସ୍କୃତିକୁ ଆଧାର କରି ଆପଣ ଦେଖିପାରୁଥିବେ। ପ୍ରଥମେ ନନ୍ଦିଘୋଷ ରଥକୁ ଆଜି ଟଣାଯିବ ଏବଂ ସେ ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବ ଏବଂ ତାପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ମଧ୍ୟ ଟଣାଯିବ। ଦେଖୁଛନ୍ତି କି ମାନେ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ରଥ ଟଣାଯାଉଛି। ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥ କିଭଳି ଭାବରେ ଗଡ଼ି ଗଡ଼ି ବର୍ତ୍ତମାନ ସିଂହଦ୍ୱାର ଆଡ଼କୁ ମାଡ଼ି ଆସୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ସୁନ୍ଦର ଏବଂ ଭକ୍ତିମୟ ପରିବେଶ, କି ଭକ୍ତିମୟ ପରିବେଶ। ତେଣୁ ଜିଲ୍ଲାପାଳଙ୍କୁ ଟିକେ ଇଏ କର। ଜିଲ୍ଲାପାଳ ଯେମିତି ଜିଲ୍ଲାପାଳ ମଧ୍ୟ ରଥ ଟାଣିଛନ୍ତି, SP ପ୍ରତୀକ ସିଂ ମଧ୍ୟ ରଥ ଟାଣିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଅତି ସୁନ୍ଦର ଏବଂ ଅତି ଭକ୍ତିମୟ ପରିବେଶ। କିଭଳି ଭାବରେ ସାର୍, କିଭଳି ବ୍ୟବସ୍ଥା ଦେଖୁଛନ୍ତି ସାର୍, କିଭଳି ବ୍ୟବସ୍ଥା ଆଟଲିଷ୍ଟ ଆପଣ ଯେହେତୁ ସହଯୋଗ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ କଥା ହେଉଛନ୍ତି ଯେ ମହାପ୍ରଭୁଙ୍କର ରଥ ଆଗକୁ ଆଗକୁ ଗଡ଼ି ଚାଲିଛି। ତେଣୁ
ନିହାତି ଭାବରେ ଯଦି କହିବା ସଞ୍ଜୟ, ଯଦି ପୁରୀର କଥା ଦେଖୁଛି ଆମେ, ଯେଉଁଭଳି ଭାବରେ ଚିତ୍ର ସମସ୍ତେ ଦେଖିପାରୁଛନ୍ତି, ପୁରୀ ଏବେ ଉତ୍ସବ ମୁଖର ହୋଇ ଉଠିଛି ଏବଂ ବର୍ତ୍ତମାନ ଆଜ୍ଞାମାଳ ପହଞ୍ଚି ସାରିଲା ପରେ ସମସ୍ତଙ୍କ ହାତରେ ଘଟ ଘଟା ହୁଳହୁଳି, ଶ୍ରୀ ଜଗନ୍ନାଥଙ୍କ ନାଦରେ କମ୍ପୁ ଉଠିଛି ପୁରୀ ବଡ଼ଦାଣ୍ଡ ଏବଂ ଏହାଠାରୁ ଅଧିକ ଭକ୍ତିମୟ ହୋଇ ଉଠିଛି। ଆମର ରଥ ପାଖରେ ଥିବା ସମସ୍ତ ଭକ୍ତମାନେ ମଧ୍ୟ ସେତିକି ଉତ୍କଣ୍ଠାର ସହ ଏହି ସମୟଟିକୁ ଅପେକ୍ଷା କରିଥିଲେ, ସମସ୍ତେ ଅପେକ୍ଷାରତ ଥିଲେ ଏହି ସମୟଟି। ଏବଂ ଯଦି ଦେଖିବା ସମସ୍ତଙ୍କର ସୂଚନା ଅନୁସାରେ ଏବେର ସବୁକିଛି ନୀତିକାନ୍ତି ସୁଚାରୁ ରୂପେ ଚାଲୁଛି ଏବଂ ସମସ୍ତଙ୍କର ସେଇ ଆଶା ବିଶ୍ୱାସ ଅଛି ଆମର ସେଇ ବିଶ୍ୱ ନନ୍ତା ଯାହାଙ୍କର ରାତି ପାହିଲେ କାଲି ଘୋଷଯାତ୍ରା ହେବ ବା ରଥଯାତ୍ରା ହେବା ପାଇଁ ଯାଉଛି, ତ ତାଙ୍କର ସବୁକିଛି ନୀତିକାନ୍ତି ସବୁ ଯେମିତି ସୁଚାରୁ ରୂପେ ହେଉ, ଆମେ ମଧ୍ୟ ନିହାତି ଏଇ ଆଶା ରଖିବା। ଆଉ ଯଦି ଦେଖିବା ଏବେ ଆଜ୍ଞାମାଳ ପହଞ୍ଚି ସାରିଲା ପରେ ରଥ ପ୍ରଥମେ, ଯେମିତି ଆମେ ଆପଣ କହୁଥିଲେ ନନ୍ଦିଘୋଷ ରଥ ପ୍ରଥମେ ଟଣାଯିବ, ଏବେ ନନ୍ଦିଘୋଷ ରଥ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି ଏବଂ ସେଇ ଭକ୍ତମାନଙ୍କ ମନରେ ସେଇ ଯେଉଁ ଅପେକ୍ଷାର ଅନ୍ତ ଘଟିଛି, ସେମାନଙ୍କ ମଧ୍ୟରେ ସେମାନଙ୍କ ମୁହଁରେ ସେଇ ଆନନ୍ଦ ମଧ୍ୟ ଆମେ ଦେଖିପାରୁଛୁ ଏବଂ ଧୀରେ ଧୀରେ ଭିଡ଼ ମଧ୍ୟ ଜମିବାରେ ଲାଗିଛି ପୁରୀ ବଡ଼ଦାଣ୍ଡରେ। ଏବଂ ତିନି ରଥ ସିଂହଦ୍ୱାରରେ ପହଞ୍ଚି ସାରିଲା ପରେ ପରେ ତାଙ୍କର ଅନେକ ନୀତିକାନ୍ତି ବାକି ରହିଛି। ଯେମିତି ଆପଣ ପ୍ରଥମରେ କହୁଥିଲେ, ବିଳମ୍ବିତ ପ୍ରହରରେ ଆଜି ଶ୍ରୀମୁଖ ଖଣ୍ଡୁଆ ଡାହୁକ କଣ୍ଟ ସେନାପଟା ଲାଗି ନୀତି ମଧ୍ୟ ରହିଛି। ଏବଂ ଯାହା ବର୍ତ୍ତମାନ ବଡ଼ ଅପଡେଟ୍ ବି ପହଞ୍ଚୁଛି ଶ୍ରୀମନ୍ଦିର ସାମ୍ନାକୁ, ରଥ ଟଣା ଆରମ୍ଭ ନୀତି ଆରମ୍ଭ ହୋଇଛି ଏବଂ ସମସ୍ତଙ୍କ ଭକ୍ତଙ୍କ ମଧ୍ୟରେ ସେଇ ଆନନ୍ଦ ଉଲ୍ଲାସ ଦେଖିବା ପାଇଁ ମିଳୁଛି ଏବଂ ସବୁ କିଛି ସୁଚାରୁ ରୂପେ ଚାଲୁଛି। ପ୍ରଶାସନଠୁ ନେଇ ସେବାୟତଙ୍କଠୁ ନେଇ ଏବଂ ଭକ୍ତମାନଙ୍କଠୁ ନେଇ ସମସ୍ତଙ୍କର ସେଇ ଅପେକ୍ଷା ଥିଲା କେତେବେଳେ ଆଜ୍ଞାମାଳ ଆସି ପହଞ୍ଚିବ ଏବଂ ଆଜ୍ଞାମାଳ ପହଞ୍ଚି ସାରିଲା ପରେ ରଥ ଆଗକୁ ଗଡ଼ିବ। ତିନି ରଥ ପହଞ୍ଚି ସାରିଲା ପରେ ସିଂହଦ୍ୱାର ପାଖରେ ତାପରେ ଆମର ତା ପରର ନୀତିକାନ୍ତି ଆରମ୍ଭ ହେବ, ଯେଉଁଟାକି ସମସ୍ତେ ଅପେକ୍ଷା କରିଛନ୍ତି। ଶ୍ରୀମୁଖ ଖଣ୍ଡୁଆ ଡାହୁକ ସେନାପତି ଲାଗି ମଧ୍ୟ ନୀତି ବାକି ଅଛି।
ତ ସେସବୁ ନୀତି କେମିତି ସୁଚାରୁ ରୂପେ ହଉ, ସମସ୍ତଙ୍କର ସେଇ ଆଶା ବିଶ୍ୱାସ ମଧ୍ୟ ରହିଛି ଆମର ସେଇ ବିଶ୍ୱ ନିୟନ୍ତାଙ୍କ ଉପରେ। ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଶ୍ରୀମନ୍ଦିର ସାମ୍ନାକୁ ନନ୍ଦିଘୋଷ ରଥ ପ୍ରଥମେ ଟଣା ହୋଇଛି ଏବଂ ପରେ ପରେ ସୁଭଦ୍ରାଙ୍କ ରଥ, ପରେ ପରେ ତାପରେ ପରେ ବଳଭଦ୍ରଙ୍କ ରଥ ଟଣା ନୀତି ସମ୍ପନ୍ନ ହେବ ଏବଂ ଶ୍ରୀମନ୍ଦିର ସାମ୍ନାକୁ ନନ୍ଦିଘୋଷ ରଥ ପ୍ରଥମେ ଟଣା ହୋଇଛି, ଯାହା ସେ ବର୍ତ୍ତମାନ ଅପଡେଟ୍ ପହଞ୍ଚୁଛି ଏବଂ ଏହି ନୀତିକାନ୍ତି ଆରମ୍ଭ ହୋଇଛି ଆଜ୍ଞାମାଳ ପହଞ୍ଚି ସାରିଲା ପରେ, ଯାହାକି ନୀତି ତାଙ୍କର ରହିଥିଲା। ଆଜ୍ଞାମାଳ ପହଞ୍ଚି ସାରିଲା ପରେ ସେମାନେ ରଥକୁ ଆଗକୁ ବଢ଼େଇବେ ଏବଂ ତାପରେ ପରେ ଯେଉଁ ସବୁ ନୀତି ଅଛି ସେସବୁ ନୀତି କେମିତି ସୁଚାରୁ ରୂପେ ହେବ, ସମସ୍ତେ ସେଇ ଅପେକ୍ଷାରେ ମଧ୍ୟ ରହିଛନ୍ତି, ସେଇ ତାଙ୍କ ଭିତରେ ସେଇ ଭାବନା ରହିଛି। ଯଦି ଆମେ କହିବା ଏବେ ପୁରୀ ବଡ଼ଦାଣ୍ଡରେ ସେଇ ଭକ୍ତିମୟ ପରିବେଶ ଦେଖିବା ପାଇଁ ମିଳୁଛି, ସେଇ ଉତ୍କଣ୍ଠା ଦେଖିବା ପାଇଁ ମିଳୁଛି। ସବୁ ଭକ୍ତମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଛି ପୁରୀ ବଡ଼ଦାଣ୍ଡ। ତ ଯେମିତିକି ଆପଣ ଶୁଣୁଥିଲେ, ଆମ ସହିତ ଏବେ ବି ବର୍ତ୍ତମାନ ଯୋଡ଼ି ହେଇକି ଅଛନ୍ତି ଆମର ସିନିୟର ରିପୋର୍ଟର ସଞ୍ଜୟ। ତ ସଞ୍ଜୟ, ଯେମିତିକି ଆପଣ ଆମକୁ ଅପଡେଟ୍ ଦେଉଛନ୍ତି କି ଆଜ୍ଞାମାଳ ନୀତି ପରେ ଏବେ ରଥରେ ଆଜ୍ଞାମାଳ ପହଞ୍ଚି ସାରିଛି ଏବଂ ପ୍ରଥମେ ନନ୍ଦିଘୋଷ ରଥ ଟଣା ହୋଇସାରିଛି। ଯେମିତିକି ପ୍ରଶାସନଠୁ ନେଇକି ପୋଲିସ ପ୍ରଶାସନ ଯଦି କହିବା ଏବଂ ଭକ୍ତଙ୍କ ମନରେ ସେଇ ଖୁସି, ସେଇ ଉଦ୍ଦୀପନା ମଧ୍ୟ ଦେଖିବାକୁ ମିଳୁଛି। ତ ଆପଣ ସେଠିକାର ମାହୋଲକୁ କେମିତି, ଏଇଟା ସେଇ ଚିତ୍ରକୁ କେମିତି ଦେଖୁଛନ୍ତି, କେମିତି ଦର୍ଶାଉଛନ୍ତି? ଆଉ ଯଦି କହିବା ସବୁଠାରୁ ବଡ଼ ଜିନିଷ ହେଉଛି ସେଠିକାର ଏବେ ଯେଉଁ ପାଗ ରହିଛି, ବଡ଼ ସରଗରମ ରହିଛି, ବହୁତ ସୁନ୍ଦର ପାଗ ଯୋଗୁଁ ଗୋଟେ କହିପାରିବା ଲୋକମାନଙ୍କର ଭିଡ଼, ଭକ୍ତଙ୍କ ମନରେ ସେଇ ଆଶା ଅଭିଳାଷ ଆଉ ଟିକେ ବଢ଼ିଯାଇଛି ବୋଲି।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗତକାଲିଠାରୁ ଯେଉଁ ପ୍ରକାର ପ୍ରବଳ ବର୍ଷା ଲାଗି ରହିଛି ଏବଂ ଯେଉଁ ହାଲକା ବର୍ଷା ବି ରହୁଛି ଏବଂ ବେଳେବେଳେ ଅଧିକ ବର୍ଷା ମଧ୍ୟ ଘନୀଭୂତ ହେଉଛି ଏବଂ ବର୍ଷା ହେଉଛି। କିନ୍ତୁ ଆମେ ଯଦି ଗୋଟିଏ କଥା କହିବା, ଯେହେତୁ ରଥଯାତ୍ରା ପୂର୍ବରୁ ଯେଉଁ ଲକ୍ଷ ଲକ୍ଷ ଭକ୍ତଙ୍କର ଗୋଟେ ଆଶା ଥିଲା, ଆକାଂକ୍ଷା ଥିଲା, ଆମେ ଯାଇକରି ରଥଯାତ୍ରା ଦେଖିବୁ ଏବଂ ଇଏ ଯେଉଁ ଦକ୍ଷିଣ ମୋଡ଼ ଦେଖିବୁ, ମାନେ ମହାପ୍ରଭୁଙ୍କର ଯେଉଁ ଯେତେ ପ୍ରକାରର ନୀତିକାନ୍ତି ରହିଛି, ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ତାକୁ ମଧ୍ୟ ସେ ଦେଖିବା ପାଇଁ ଭକ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଥିଲା ଯେ ଏତେ ଖରା ଏବଂ ଏତେ ତାତି ସତ୍ତ୍ୱେ ସେମାନେ ସବୁ ଆସିକିରି ଶ୍ରୀକ୍ଷେତ୍ରରେ ଜମା ହେଇଥିଲେ। ଏବଂ ଆଜି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି ଏବଂ ପ୍ରଥମେ ନନ୍ଦିଘୋଷ ରଥକୁ ବର୍ତ୍ତମାନ ରଥ ଖଳାରୁ ଭକ୍ତମାନେ, ପୋଲିସ ବାହିନୀ ଟାଣି ଟାଣି ବର୍ତ୍ତମାନ ସିଂହଦ୍ୱାର ନିକଟକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ କେତେ ଆକର୍ଷଣୀୟ, କେତେ ଭକ୍ତିମୟ ପରିବେଶ ଭିତରେ କିଭଳି ଭାବରେ ରଥ ଗଡ଼ି ଗଡ଼ି ଚାଲିଛି। ଏବଂ ଆପଣ ଦେଖନ୍ତୁ ଡାହୁକ କିଭଳି ଭାବରେ ପେତା ହଲାଇ ଲୋକ ଭକ୍ତମାନଙ୍କୁ ବା ଯେଉଁମାନେ ରଥ ଦଉଡ଼ି ଟାଣୁଛନ୍ତି ତାଙ୍କୁ କେତେ ଉତ୍ସାହିତ କରୁଛନ୍ତି ଏବଂ ତାପରେ ଘଣ୍ଟୁଆ ସେବକମାନେ ମଧ୍ୟ ଘଣ୍ଟ ନାଦ କରୁଛନ୍ତି, ଯାହାକି ଏ ରଥ ଟାଣିବା ପାଇଁ ଭକ୍ତମାନେ ମଧ୍ୟ ଅତି ଉତ୍ସୁକତାର ସହିତ ସାମିଲ ହେଇଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ପରିଚାଳନା କମିଟି ସଦସ୍ୟ ଯିଏ ଅଛନ୍ତି ମଧୁସୂଦନ ସିଂହାରୀ। ଆମେ କଥା ହେବା। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ଆଜି ଯେଉଁ ଦକ୍ଷିଣ?
ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ମହାପୁରୁଷ ଜଗନ୍ନାଥଙ୍କର, ବଡ଼ଆଡ଼ ସାଆନ୍ତଙ୍କର ଏବଂ ମା ସୁଭଦ୍ରାଙ୍କର ଆଜ୍ଞାମାଳ ଏବେ ବିଜେ ହେଲା। ପୂଜାପଣ୍ଡା ସାମନ୍ତମାନେ ବିଜେ କଲେ। ଆଉ ଆଜ୍ଞାମାଳ ବିଜେ ପରେ ତିନି ରଥ ମଧ୍ୟ, ମହାପ୍ରଭୁଙ୍କ ରଥ ପ୍ରଥମ ଟଣା ମଧ୍ୟ ଆରମ୍ଭ ହେଇଛି। ଆଉ ଆପଣମାନେ ଦେଖୁଥିବେ ମହାପ୍ରଭୁଙ୍କ କୃପା ମଧ୍ୟ ଅଛି ଆଉ ମେଘ ମଧ୍ୟ, ବର୍ଷା ମଧ୍ୟ ହେଉଛି, ଯାହାକି ଏକ ଶୁଭ ସଂକେତ। ଆଉ ନିଶ୍ଚିନ୍ତ ମହାପ୍ରଭୁଙ୍କ କୃପାରୁ ସବୁ ପ୍ରଭୁଙ୍କ ଭଲରେ ଭଲରେ ହେବ ବୋଲି ସମ୍ପୂର୍ଣ୍ଣ ଭରସା ଏବଂ ବିଶ୍ୱାସ, ମହାପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି।
କିଛି ଦିନ ପୂର୍ବରୁ ଆମେ ଦେଖିଲୁଣି ଯେଉଁ ପ୍ରକାର ତାତି ରହିଥିଲା, ସେ ଧୀରେ ଧୀରେ ଅପସରି ଯାଇଛି ଏବଂ ବର୍ଷାର ରୂପ ନେଇଛି। ଆପଣ କିଭଳି ଦେଖୁଛନ୍ତି ଭକ୍ତମାନେ କେତେ
ଦେଖୁଥିବେ, ଯେତେବେଳେ ଗରମ ଦିନ ଥିଲା ମହାପ୍ରଭୁଙ୍କ ଚନ୍ଦନ ଲାଗି ଚାଲିଥିଲା, କେମିତି ଗୁଳୁଗୁଳି, କେମିତି ବର୍ଷା। ଆଉ ଯେଉଁଦିନ ଚନ୍ଦନ ଲାଗି ସରିଛି ଆଉ ମହାପ୍ରଭୁଙ୍କର ଫେରେ ରଥଯାତ୍ରାର ଆରମ୍ଭ ହେଇଛି, ସାଙ୍ଗେ ସାଙ୍ଗେ ଫେରେ ପାଗ ବଦଳିଗଲା ଆଉ ମହାପ୍ରଭୁ ଥଣ୍ଡା ହେଇଗଲେ ଆଉ ସାରା ବିଶ୍ୱ ମଧ୍ୟ ଥଣ୍ଡା ହେଇଗଲା। ଇଏ ହେଉଛି ମହାପ୍ରଭୁଙ୍କ ଲୀଳା। କାରଣ ମହାପ୍ରଭୁ ଏକ ମନୁଷ୍ୟ ସଦୃଶ ରୂପରେ ସମସ୍ତ ଲୀଳା କରିଥାନ୍ତି। ଯାହା ନୀତିକାନ୍ତି ପରମ୍ପରା ସବୁ ମହାପ୍ରଭୁଙ୍କ ମାନବୀୟ ଲୀଳା। ଏହା ଏକ ଦେଶ ପାଇଁ ବିଦେଶ ପାଇଁ ଏକ ବହୁତ ଶିଖିବାର ଜିନିଷ ଅଛି।
କାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ତ ଇଏ ହେଉଛି ଏକ ପ୍ରକାର ବ୍ୟବସ୍ଥା। ତେଣୁ କିଭଳି ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି?
ନିଶ୍ଚିନ୍ତ ପକ୍ଷରେ ଆପଣମାନେ ଦେଖୁଥିବେ ସମସ୍ତ ନୀତିକାନ୍ତି ମନ୍ଦିର ଭିତରେ ଠିକ୍ ସମୟରେ ଚାଲିଛି। ଆଉ ମଧ୍ୟ ମନ୍ଦିରରେ ମଧ୍ୟ ସମସ୍ତ ସେବାୟତମାନେ ମଧ୍ୟ ସହଯୋଗ କରୁଛନ୍ତି। ପୋଲିସ ପ୍ରଶାସନଠୁ ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସକ ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ସମସ୍ତ କାର୍ଯ୍ୟରେ ବ୍ୟସ୍ତରେ ଅଛନ୍ତି। ଆଉ ନିଶ୍ଚିନ୍ତ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଆଶା ଏବଂ ଭରସା, ଚଳିତ ବର୍ଷ ରଥଯାତ୍ରା 2026 ବହୁତ ଭଲ ଭାବରେ ହେବ, ଠିକ୍ ଭଳିଆ ହେବ ଆଉ ଭକ୍ତମାନେ ମଧ୍ୟ ତାଙ୍କର ଦର୍ଶନ କରିବେ ଏବଂ କୃପା ପ୍ରାପ୍ତ କରିବେ।
ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ଯେଉଁ ଯାତ୍ରା, ଏ ଯାତ୍ରାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି। ଭକ୍ତମାନେ ବ୍ୟାରିଗେଟ୍ ବାହାରେ ରହିକରି ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ବା ରଥ ଟଣାଯାଉଛି, ପଛୁଆ ଟଣାଯାଉଛି ଏବଂ ପଛୁଆ ଟଣା ଯାଇକରି ସିଂହଦ୍ୱାର ସାମ୍ନାରେ ପହଞ୍ଚିବ ଗୋଟିଏ ପରେ ଗୋଟିଏ ରଥ। ଏବଂ ପ୍ରଥମେ ନନ୍ଦିଘୋଷ ରଥକୁ ଟଣାଯାଉଛି, ତାପରେ ଦର୍ପଦଳନ ରଥ ମଧ୍ୟ ଟଣାଯିବ, ତାପରେ ତାଳଧ୍ୱଜ ରଥ ଟଣାଯିବ। ତେଣୁ ଇଏ ଗୋଟେ ବିଧି ପରମ୍ପରା। ସବୁବେଳେ ପାଇଁ ବଡ଼ ଭାଇ ଏ ତାଳଧ୍ୱଜ ରଥକୁ ଆଗେ ଟଣାଯାଏ। କିନ୍ତୁ ଏଇ ଯେଉଁ ଦକ୍ଷିଣ ମୋଡ଼ ହେଇଥାନ୍ତି, ଏଠି ପ୍ରଥମେ ହେଉଛି ନନ୍ଦିଘୋଷ ରଥକୁ ଟଣାଯାଏ, ତାପରେ ଦେବୀ ସୁଭଦ୍ରାଙ୍କର ରଥ ଏବଂ ଶେଷରେ ବଡ଼ ଠାକୁରଙ୍କର ରଥ। ଏବଂ ଆମେ ଯଦି କହିପାରିବା, ଆସନ୍ତାକାଲି ଯେତେବେଳେ ରଥ ଟଣାଯିବ, ତାହେଲେ ପ୍ରଥମେ ବଡ଼ ଭାଇଙ୍କ ରଥ ଟଣାଯିବ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପୁଣି ରଥ ଟାଣିବା ପାଇଁ ଡାହୁକ ଯେଉଁ ପ୍ରକାର ସୂଚନା ଦେଇଛନ୍ତି, ବେତ ହଲେଇକିରି ରଥ ଗଡ଼େଇବା ପାଇଁ ସେ ଭକ୍ତମାନଙ୍କୁ ଆହ୍ୱାନ ଦେଉଛନ୍ତି। ଆପଣ ଦେଖୁଛନ୍ତି ଘଣ୍ଟୁଆ ମାନେ ମଧ୍ୟ ସେଇ ଢାଞ୍ଚାରେ, ସେଇ ଢଙ୍ଗରେ, ସେଇ ଇଏରେ ଆପଣ ଦେଖନ୍ତୁ ଘଣ୍ଟନାଦ କରୁଛନ୍ତି। ଆଉ ମହାପ୍ରଭୁଙ୍କ ରଥ ଦେଖୁଛନ୍ତି କିଭଳି ଭାବରେ ଗଡ଼ି ଗଡ଼ି ଚାଲିଛି ଏବଂ ରଥ ଚକ ସାମ୍ନାରେ ଆପଣ ଦେଖନ୍ତୁ ବ୍ରେକ୍ ମଧ୍ୟ ରହିଛି, ଯେଉଁଠି ରଖିବାକୁ ହେବ ସାଙ୍ଗେ ସାଙ୍ଗେ ବ୍ରେକ୍ ରହିବ। ଆପଣ ଦେଖୁଛନ୍ତି କି ପ୍ରକାରର କି ଅଭିନବ ସମୟ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଯେଉଁ ଅଲୌକିକ ବ୍ୟବସ୍ଥା, ଆଧ୍ୟାତ୍ମିକ ବ୍ୟବସ୍ଥା ଆପଣ ଦେଖୁଛନ୍ତି। ତ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରକୁ ମଧ୍ୟ ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛୁ, ଶ୍ରୀମନ୍ଦିର କିଭଳି ଭାବରେ ସଜେଇ ହେଇଛି। ଆମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ସେ ଟିକେ ଶ୍ରୀମନ୍ଦିର ଉପରେ ମଧ୍ୟ ଟିକେ କ୍ୟାମେରା ଦେଖାନ୍ତୁ ଯେ ପ୍ରଭୁଙ୍କର ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଗତକାଲି ନବଯୌବନ ଦର୍ଶନରେ ଦର୍ଶନ ଦେଇଛନ୍ତି। ତେଣୁ ଆଜି ତାଙ୍କର ବନକ ଲାଗି ଚାଲିଛି। ବନକ ଲାଗି ସରିଯିବା ପରେ ବାଉଟ କଣ୍ଠ ସେନାପଟା ଲାଗି ଏଇଭଳି ଅନେକ ନୀତିକାନ୍ତି ରହିଛି। ରଥଯାତ୍ରାକୁ ରଥକୁ ମାନେ ପହଣ୍ଡି ହେଇକରି ଆସିବା ପୂର୍ବରୁ ଏ ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର ସାରିବେ। ସାରି ସାରିଲା ପରେ ମହାପ୍ରଭୁ ରଥକୁ ବିଜେ କରିବେ। ତେଣୁ ଆସନ୍ତାକାଲି ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିଛି, ମହାପ୍ରଭୁ କିଭଳି ଭାବରେ ରଥକୁ ବିଜେ କରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଲୀଳା, ଏଇ ଯେଉଁ ଅପୂର୍ବ ଲୀଳାକୁ ନେଇକରି ଆଜି ଲକ୍ଷ ଲକ୍ଷ ଭକ୍ତ ହଜାର ହଜାର ପୋଲିସ, ହଜାର ହଜାର କର୍ମଚାରୀ ଏବଂ ଆମେ କହିପାରିବା ଭକ୍ତମାନେ ମଧ୍ୟ କିଭଳି ଭାବରେ ଏ ଜାଗାରେ ରହିକିରି ଏ ମହାପ୍ରଭୁଙ୍କର ଏଇ ଯାତ୍ରାକୁ ସହଯୋଗ କରୁଛନ୍ତି ଏବଂ ଉତ୍ସାହିତ କରୁଛନ୍ତି। ତେଣୁ ଭାବରେ ଆପଣ ଦେଖୁଛନ୍ତି ସମସ୍ତଙ୍କର ସେଇ ସମୟକୁ ଅପେକ୍ଷା ଯେ ଆସନ୍ତାକାଲି ଅର୍ଥାତ୍ ରାତି କିଭଳି ଭାବରେ ପାଇବ ଏବଂ ମହାପ୍ରଭୁ ରଥାରୂଢ଼ ହେବେ ଏବଂ ରଥାରୂଢ଼ ହେଲା ପରେ ମହାପ୍ରଭୁ ଗୁଣ୍ଡିଚା ଯାତ୍ରା କରିବେ। ତେଣୁ ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଥାଏ, ଆମେ କିଛି ଦିନ ଭିତରେ ଆମେ ଅନେକ ଦିନ କାମ କାର୍ଯ୍ୟରେ ଆମେ ସବୁବେଳେ ପାଇଁ ବ୍ୟସ୍ତ ବହୁଳ ଜୀବନ ଭିତରେ ଆମେ ରହିଥାନ୍ତି, କିନ୍ତୁ ମହାପ୍ରଭୁ ବି ସେଇଭଳି ତାଙ୍କର ବି ଏଠି କିଛି ଦିନ ଛୁଟି ମାନେ ଆପଣ ଦେଖନ୍ତୁ ଏବେ ପୁଣି ଡାହୁକଙ୍କର ନିର୍ଦ୍ଦେଶ ରଥ ଟାଣିବା ପାଇଁ ଏବଂ ଘଣ୍ଟୁଆ ମାନେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଘଣ୍ଟନାଦ କରିକିରି ଭକ୍ତମାନଙ୍କୁ ଉତ୍ସାହିତ କରୁଛନ୍ତି, ରଥ ଟାଣିବା ପାଇଁ ଉତ୍ସାହିତ କରୁଛନ୍ତି। ଏବଂ ଇଏ ଯେଉଁ ପରିବେଶ, ତେଣୁ ନିଶ୍ଚିତ ଆପଣ ଦେଖୁଛନ୍ତି ଏସ୍ପି ରଥ ଦଉଡ଼ି ଟାଣୁଛନ୍ତି, ସେପଟେ ରହିଛନ୍ତି। ଆପଣ ଦେଖୁଛନ୍ତି ସବୁ ବରିଷ୍ଠ IPS ଅଧିକାରୀମାନେ ନିଜେ ରଥକୁ ଟାଣି ଟାଣି ନେଉଛନ୍ତି। ତେଣୁ ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଆଉ ଅଳ୍ପ ବାଟ ରହିଲା ସିଂହଦ୍ୱାର, ତେଣୁ ଖୁବ୍ ଶୀଘ୍ର ରଥ ସିଂହଦ୍ୱାରରେ ପହଞ୍ଚିବ। ସେଥିପାଇଁ ଭକ୍ତଙ୍କର ସହଯୋଗ ମଧ୍ୟ ରହିଛି। ବର୍ତ୍ତମାନ ପୁଣି ଡାହୁକ ଯେତେବେଳେ ନିର୍ଦ୍ଦେଶ ଦେବେ, ବେତ ହଲେଇ ଯେଉଁ ନିର୍ଦ୍ଦେଶ ଦେବେ, ସେଇଠୁ ପୁଣି ରଥ ଟାଣିବା ଆରମ୍ଭ ହେବ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ତ ନିଶ୍ଚିତ ଭାବରେ କିଭଳି ଭାବରେ ରଥ ଟଣାଯାଉଛି, ଆମେ ସିଧାସଳଖ କଥା ହେବା। ଭକ୍ତ ହଜାର ହଜାର ଭକ୍ତ ଆପଣ ଦେଖନ୍ତୁ, ପୋଲିସ ବାହିନୀ କିଭଳି ଭାବରେ ମହାପ୍ରଭୁଙ୍କର ଏଇ ରଥକୁ ଟାଣୁଛନ୍ତି।
ଯେଉଁ ପୋଲିସ ଭାଇମାନେ ଟିକେ ରଥ ନିକଟକୁ ଆସନ୍ତୁ, ରଥ ନିକଟକୁ ଟିକେ ଆସିକି ଟାଣନ୍ତୁ, ରଥ ପାଖକୁ ପଳେଇ ଆସନ୍ତୁ।
ଏଇ ପୁଣି ଡାହୁକ ନିର୍ଦ୍ଦେଶ ଦେଲେ, ଆପଣ ଦେଖୁଛନ୍ତି ବେତ ହଲେଇକିରି ଗୀତ ଗାଇକିରି ଆପଣ ଦେଖନ୍ତୁ କିଭଳି ଭାବରେ ମୌଜ ମଜଲିସ ଭିତରେ ଏବଂ ମଜା ଭିତରେ ଭକ୍ତମାନଙ୍କୁ ଇମ୍ପ୍ରେସ କରିବା ଭଳି।
ଆପଣଙ୍କର ସର୍ଭିସେସ୍ ଆଲୋଚନା ପାଇଁ ଯଦି ଦେଖିବା, ବର୍ତ୍ତମାନ ତ ଚଳଚଞ୍ଚଳ ହୋଇଉଠିଛି ପୁରୀ ଏବଂ କାଲି ପାଇଁ ସମସ୍ତଙ୍କର ଅପେକ୍ଷା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସର୍ଭିସେସ୍ ସୂଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।